ବଦନ କିମ୍ବା ଦିଶଇ ମଳିନ, କେମକୁ ଆଜି ଦୁଃଖ ଦବ କୁହ ଗୋ ଭବାନୀ।
ହେ ପିନାକ ଧର ଏ ଦାସୀର ଗିର, କ୍ଷମା କର ଥରେ ଦୟା କରି। ଶୁଣ ଶ୍ରବଣ ଶ୍ରୀରାମ ଚରିତ, ଏ ଦୀନ ଦାସୀକୁ କୃପା କରି କୁହ ଦିଗମ୍ବର, କୁହ ଦିଗମ୍ବର, ଶୁଣି ମୋ ଦୁରିତ ହେବ ଦୂର। ସେତୁବନ୍ଧ ବାନ୍ଧି କରୁଣା ବାରିଧି ସୁବଳରେ କଲେ ଅବସାନ। ହୋଇଲା ନିଶଙ୍କା ସୁବର୍ଣ୍ଣର ଲଙ୍କା, ରଣାଙ୍ଗନେ କରିଲେ ପତନ। କି କରେ ରାବଣ, କି କରେ ରାବଣ, ଖୋଲି କୁହ ମତେ ପ୍ରାଣଧନ, କି କରେ ରାବଣ।
ଶୁଣ ପ୍ରିୟେ ସୁଧାମୟ ଶ୍ରୀରାମ କାହାଣୀ। ହିମାଦ୍ରି ସୁତା ଶୁଣ ଶୁଣ ଶ୍ରୀରାମ କଥା। ଦୂର ହୋଇବ ଭବବ୍ରତା। ଦୟା ନିକେତନ ରାମ ଚାରୁ ଚରଣ। ଭୀଷଣ ପାଶ କାମତା। ଆମେ ଭାବି ତର ପାପିଷ୍ଠ ଆଚରି ଦେଲା ଶେଷ କୃପା। ରଣନ୍ଦ୍ରୁ ଜୟ ବୀର ଶ୍ରୀରାମ ରଘୁବୀର। ଖେଳିବେ ରକ୍ଷା ସୀତା। ସୁବର୍ଣ୍ଣ ଲଙ୍କା ପୁରା ହୋଇବ ଛାରଖାର।
ଲକ୍ଷ୍ମଣଙ୍କୁ ହନୁମାନ ନେଲା ବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଅସୁରଙ୍କୁ କାଣ୍ଡ କରି ଭଣ୍ଡ ଯେସନ ଭଣ୍ଡେ କୁହୁଡ଼ି ଯେ କେତେ ଛିଣ୍ଡନ୍ତି ମୁଣ୍ଡ, କେତେ ପିଣ୍ଡ ହୁଏ ଖଣ୍ଡ। ଏମନ୍ତ ଦେଖିଣ ଅସୁରେ ଡରିଣ ସର୍ବେ ଭୟ। ରାମ ବଡ଼ାଇଣ ବିଧୁ ଛୁଞ୍ଚି ବାଣ ବଡ଼ ଭିତରେ ପଶି ନିଜି ବାହୁଡ଼ି ରଘୁବୀର ଲକ୍ଷ୍ମଣ ଚିତ୍ତ ହୁତ। ବାଟେ ଭେଟ ହେଲେ ସହୋଦର। ଧନ୍ୟ ଧନ୍ୟରେ ଲକ୍ଷ୍ମଣ ତୁହି, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁହି। ଭୀତି ସଞ୍ଚରି ହେଉଥିଲା ମୋହର ମନରେ।
ପ୍ରଭୁ, ଶର ଠାକୁର ସଂଜ୍ଞାହୀନ ହୋଇପଡ଼ନ୍ତେ ସଂଗ୍ରାମ ଭୂମିରେ। ପାପିଷ୍ଠ ରାବଣ ବିଶ୍ୱ ଟେକୁଥିଲା ନେଇଯିବା ପାଇଁ ଲଙ୍କା କଟକକୁ। ବଜ୍ର ସମ ବିଧା ମାରିବାରୁ ମୁହିଁ ରଥେ ବସି ଚାଲିଗଲା, ବସି ଚାଲିଗଲା ଲଙ୍କା କଟକ। ହଁ ପ୍ରଭୁ, ରଥେ ବସି ଚାଲିଗଲା ଲଙ୍କା କଟକ।
ଲକ୍ଷ୍ମଣ, କ୍ରୋଧ କର ଶାନ୍ତ, ରଣର ବାଦ୍ୟ ବଜାଇ ଫେରିଯିବି ସର୍ବାନନ୍ଦନ। ତେବେ ଚାଲ ସର୍ବେ ଆଗାମୀ ଯୁଦ୍ଧ ପାଇଁ କରିବା ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।